ଭାଇଟା। ହଁ, ବାତରା ଭଳିଆ ବୁଲୁଥିଲା, ବାତରା ଷଣ୍ଢ। ଏ କାମରେ ଲାଗି ଯାଇଛି, ସୁରାଟରେ ସୂତା ଭିଡ଼ିବ ଖାଲି। ହଁ, ଯାହା ହଉ ମିଳିଲା କାମ, ମୁଁ ଭାରି ଖୁସି। ହଁ, ମଲା, ସେ ସୁକୁଟି ମାଟା ଯଦି ଜାଣିବ ମୁଁ ଟ୍ରିଟ୍ ମାଗିବ ଏବେ। କଣ ସେ ଟିରିଟି କେଜାଣି, ଖାଲି ଖାଇବ କଣ ଟିରିଟି। ଯାଉ, ସେ ନ ଜାଣିବାଟା ଭଲ ଲୋ ମା।
ଆଲେ ଏ ନାନୀ, ଆଲେ କୁଆଡ଼େ ଗଲୁ ବା?
ହେଇଲୋ, ସୁକୁଟି ମାଉସୀ କଣ ଆଇଲାଣି? ସରିଲା, ମୋ ଜୀବନ ନଷ୍ଟ କରିଦେବେ ଏବେ ଆସିଲା। ଓହୋ।
ଆଲେ ନାନୀ, ତୁ ଏଇଠି ଖୁଣ୍ଟଟା ଭଳିଆ ବସିଛୁ, ମୁଁ ତୋତେ କେତେ ଡାକିଲିଣି। ଆଲେ ମୋ ଟୁକୁନାଟା ବା କୁଆଡ଼େ କୂଳେ ନାଗିଗଲା। ହଁ, ମତେ ତୁ କାହିଁ ଜଣେଇନୁନୁ? ଯା ହଉ, ମୁଁ ଜାଣିଲି ତ। ଆଉ ଯୋଉ କହିଥିଲୁ ଟିରିଟ୍ ଦବୁ, ଏ ଦାଣ୍ଡରେ ନୁହଁ, ସେ ସୁକୁଟା ଏ ଦୋକାନୀ ଠିଆ ହେଇଛି। ହଁ, ଆ ଆ, ଜଲ୍ଦି ଆ, ଭଲ ଗୁପଚୁପ ଆଣିଛି, ପୁରା ଫୁଲା ଫୁଲା ଗୁପଚୁପ, ଏଡେ ଏଟା ମାନ ହେଇଛି। ଆଉ ତୁ ଆଜି ଟ୍ରିଟ୍ ଦବୁ ମତେ ଆଉ।
ଟ୍ରିଟ୍? ହଁ, ଦେବି ଦେବି। ମଲା, ଇଆଡ଼େ ବସି ପଇସା ପତ୍ର ନାହିଁ, ଟ୍ରିଟ୍ ମାଗିଲାଣି। ମନା କରିଦେଲେ ତ ଇଜ୍ଜତ ପଳେଇବ। ହଁ, ହଉ ଲୋ ସୁକୁଟି ମା, ଚାଲେ ଚାଲେ, ମୁଁ ଯାଉଛି। ମୋ ପାଖରେ ଖାଲି ଗୋଲାପି ଗୋଲାପି ମୁଣ୍ଡ ଅଛି, ଚେଞ୍ଜ ହବ ଟେ। ତୁ ଚାଲେ, ମୁଁ ଯାଉଛି, ଚାଲେ। ହଁ, କଣ କେମିତି କରିକି ତାକୁ ଆଜି ଗୁପଚୁପ ଖୁଏଇଦେବି, ଟଙ୍କା କିନ୍ତୁ ଦେବିନି। କଣ କରିବି ଦେଖିବା ଆଉ। ଚାଲ ଚାଲ ଯିବା।
ମଲା, କେଡ଼େ କେଡ଼େ ଗୁପଚୁପ ହେଇଛି କିଲୋ, ଦେଖିଲା ବେଳକୁ ଖାଲି ପାଟିରୁ ଥପ ଥପ ନାଳ ବୋହି ପଡୁଛି। ଏଇ ସୁକୁଟା, ଭଲ ଗୁପଚୁପ ବନେଇବୁ। ଆଁ, ପୁରା ଆଳୁ ପୁରେଇ ପୁରେଇ ଦବୁ, ଖଟା ପାଣି ବୁଡ଼େଇ ବୁଡ଼େଇ। ଆଜି ଲି ନାନୀର ଭାଇ ଚାକିରି ପାଇଛି, ସେଇ ଖୁସିରେ ଲି ନାନୀ ମତେ ଖୁଆଇବ ବା। ଦେ ଦେ।
ହଁ, ଆମ ଦି ଜଣଙ୍କୁ ଭଲ ଗୁପଚୁପ ବନେଇ ଦବ, ଯେମିତି ପୁରା ଏ କ୍ଲାସ ହେଇଥିବ। ଆମେ ପଇସା ଦେଇ ଖାଇବୁ ନା କଣ ମାଗଣା ଖାଇବୁ? ଦିଅ ଦିଅ।
ହଁ, ଦିଅ। ମଲା, କେ ସୁଆଦିଆ ଗୁପଚୁପ। ନାନୀ, ଖା ଲୋ, ଗୋଟେ ଖା, ଦେ ମୋ ନାନୀକି ଦେ।
ଦେ। ମଲା, କେ କେ ଗୁପଚୁପ କରିଥିବା। ଆରେ ଟୁକୁନା, ଏଡ଼ିକି ଟିକେ ଗୁପଚୁପ କଣ କରିଛୁ? ବଡ଼ ବଡ଼ ଟିକେ କଲୁନୁ। ପୁରା ଆମ ବେଳେ ଥିଲା ଗୁପଚୁପ ଏତେ ଏତେ, ମାନେ ପାଟିରେ ପୁରେଇ ହୁଏନି, ପୁରା ଠେଲି ଠାଲିକି ପୁରଉ, ଏଡେ ଏଡେ, ପୁରା କଖାରୁ ଭଳିଆ ଥିଲା। ତମେ ଏଡ଼ିକି ଏଡ଼ିକି କଲଣି, ଆଉ କିଛି ଦିନରେ ଆଜି ବକେଟେ ବକେଟେ କରିଦବ ଯେ ଜବ କାଚ ପକେଇ ଦେଖିବାକୁ ପଡିବ ଗୁପଚୁପ କି ନାହିଁ। ଆଉ ଆଜିକାଲି 10 ଟଙ୍କା କେତେଟା ଗୁପଚୁପ ଦଉଛୁ କହନି? 10 ଟଙ୍କାରେ ଆମକୁ 70-80ଟା ଲେଖା ଗୁପଚୁପ ଖାଉ ଆମେ ସେତେବେଳେ। ତୁ ଏଇନା 10 ଟଙ୍କାରେ 5ଟା ଗୁପଚୁପ ଦଉଛୁ, ଲାଜ ଲାଗୁନି? ଗୋଟାକ 2 ଟଙ୍କା ଲେଖା ଦଉଛୁ। ହଁ।
ଆଲୋ ନାନୀ, ଆଲୋ କେତେ ଗପୁଛୁ ବା, ଖାଇ ସାରୁନୁ କହିବୁ। ଗୁପଚୁପ ସାଇଜ ତ ଠିକ ଅଛି, ଆଉ କେଡ଼େ ବଡ଼ କରିଥାନ୍ତା, ପାଟିରେ ପଶୁନାହିଁ।
ଭାଇ, ମଜା ଆସୁନି ଏଇଟା ତ। ଆରେ ଲୁଣ ପକା, ବିଟ ଲୁଣ ଟିକେ ପକା, ଜିରା ଗୁଣ୍ଡ ଟିକେ ପକା, ଗରମ ମସଲା ଆଉ ଚିକେନ ମସଲା ଅଛି ଟିକେ ପକା, ଭଲ ଟେଷ୍ଟ ଆସିବ ବା।
ହଁ, ଚିକେନ ମସଲା ପକେଇବି? ନାଇଁ ନାଇଁ, ଆଉ କହୁନ, ଅଦା ରସୁଣ ଛେଚା ବାଟିକି ଚିକେନ ଝୋଳ କରିକି ଚିକେନ ପୁରେଇକି ଦେଇଦେବି, ଗୁପଚୁପରେ ଖାଇବ।
ମଲା, ତୁ କି କଥା କହୁଛୁ? ଚିକେନ ମସଲା ପକେଇ ଦେଲେ ଚିକେନ ଝୋଳ ହେଇଯାଉଛି। ମାର୍କେଟରେ ଚିକେନ ଗୁପଚୁପ, କଙ୍କଡ଼ା ଗୁପଚୁପ, ଚୁଙ୍ଗୁଡ଼ି ଗୁପଚୁପ, ମଟନ ଗୁପଚୁପ, ସବୁ ଗୁପଚୁପ ମିଳୁଛି। ତୁ କଣ ପୁର କଥା କହୁଛୁ? ଆଜି ତ ଦୁନିଆରେ ଆଉ ଅପଡେଟ୍ ନାହିଁ ବୋଧେ।
ଚିକେନ ଗୁପଚୁପ, ଚୁଙ୍ଗୁଡ଼ି ଗୁପଚୁପ, କଙ୍କଡ଼ା ଗୁପଚୁପ ମିଳୁଛି। ଆମ 14 ପୁରୁଷ କ'ଣ, ଆମ 36 ପୁରୁଷ ଏ ଆଳୁ ପୁର ଦେଇକି ହିଁ ବିକୁଛୁ। ଆଉ ମୁଁ ତ ସେଇଆ ବିକୁଛି ନା, କ'ଣ କରିବି ଆଉ କୁହନି। ଏଇଟା ମହା ଟାଉଟରି ଆଣ୍ଟାଣି, କାମ ତ ନାହିଁ, ଖାଲି ଟାଉଟରି ମାରିବାକୁ ବସିଛି ଏଠି। ହଁ, ଆସିଛି ଖାଇବ, ପଇସା ଦବ ନା ନାହିଁ?
ଯାହା କହ, ତୋ ଗୁପଚୁପରେ କାମ ନୁହଁ, ଜମା ଟେଷ୍ଟ ନାହିଁ। କିଏ ଖାଉଛି କେଜାଣି ତୋଠୁ? ମୁଁ ବି କାହିଁ ଖାଇବାକୁ ଆଇଲି କେଜାଣି, ପଇସା ବି ସବୁ ମାଟିରେ ଗଲା। ଭଲ ଗୁପଚୁପ ବନଉନୁ, ସେଲ୍ ହବ ମାନେ ପଇସା ରଖିପାରିବୁନୁ, ତୋ ପକେଟ କଣ ହେଇକି ତୋ ଗୋଟେ ପଳେଇବ। ହଁ।
ମଲା ମୋର, ଏ ନାନୀଟା କେତେ ଗପୁଛି ବା, ଖାଇବାକୁ ବି ଟିକେ ଦଉନି ଶାନ୍ତିରେ। ନାନୀ ମୋତେ ଟ୍ରିଟ୍ ଦେବ କି ଏତେ ଗପିଲାଣି। ଗପୁ ବା, ମୁଁ ଖାଇବା ଲୋକ ଖାଇଦିଏ, ପେଟ ଖାଇଦିଏ, କୋଉ ପଇସା ପଇସା ମାଗଣା ହେଇଛି, ଚରିଯିବି ଯାହା ହଉ।
ହଁ, ଶୁଣୁ ଶୁଣୁ, ସେତିକି ଥାଉ, ମତେ ଭଲ ଲାଗୁନି। ଶୁଖିଲା ଗୋଟେ ଦେଇଦେ, ମୋର ଯାଏ। ହଁ, ଦେ। ମୋର ଆଉ ଗୋଟେ ଶୁଖିଲା ଦଉନୁ, ତୋ ପାଟି ପୋଡ଼ିଲାଣି। ଶାଗ, ଓହୋ, କିଛି ଟେଷ୍ଟ ନାହିଁ, ଖାଲି ରାଗ। ଦେ ଦେ ଦେ, ଆଉ ଶୁଖିଲା ଦେ। ରହ ରହ, ମୁଁ ଗୋଟେ ଶୁଖିଲା ଦେଖୁଛି, ନେଇଯାଏ। ହେଲା, ତ କେତେ ଟଙ୍କା ହେଲା କହିଲୁ?
ହଁ, ତମର ହେଲା 200 ଟଙ୍କା, 200 ଟଙ୍କା ହେଲା, ଦିଅ।
କଣ କହିକି ୟାକୁ ଚନ୍ଦେଇକି ପଳେଇବି ଯେ। ଏ ବୋଉଲୋ, ଗୁପଚୁପରେ ଗୋଟେ ବାଳ ଅଛି। ବାଳ ତ ମତେ ମୋ ତଣ୍ଟିରେ ବାନ୍ଧି ହେଇଗଲାଣି ନା କଣ, ମରିଯିବି। ଏଇ ସୁକୁଟି ମା, ଏଇ ସୁକୁଟି ମା ଲୋ, ପୋଲିସ ଡାକେ, ପୋଲିସ ଡାକେ, ଗୁପଚୁପରେ ବାଳ ପୁରେଇ ବିକୁଛୁ ମତେ।
ହଁ, ଏ ପୋଲିସ ଡାକିବାକୁ କହିଲାଣି। ମୁଁ ପଳାଇଲେ ବାପା, ମୋ ଠେଲା ନେଇକି। ହଁ, ପଳାଏ ପଳାଏ ପଳାଏ। ଆଲୋ ନାନୀ, ଆଲୋ ନାନୀ, କ'ଣ ହେଲା ଲୋ? ଏ ବୋଉ, ଆଲୋ ସେ ଗୁପଚୁପ ବାଲା ଖସିଗଲା ଲୋ। ନାନୀ ଉଠିଲୋ, କ'ଣ ହେଲା କିଲୋ? ଭଲ ଅଛୁଟି?
ହଁ, ମୁଁ ଭଲ ଅଛି। ଖସିଲା, ଖସିଲା, ହଁ ସୁକୁଟି ମା, ଖସିଲା। ହଁ, ଯାହା ହଉ, ବଢିଆ ବାହାନାଟା କରି ତାକୁ ପଠେଇଦେଲି। ଆଉ ସେ ପଇସା ବି ଲାଗିଲାନି। କେତେ ସ୍ମାର୍ଟ ମୁଁ। ସୁକୁଟି ମାକୁ ଗୁପଚୁପ ଖାଇବି ହେଲା, ମୋ ଇଜ୍ଜତ ବି ରହିଲା,